ଜିଲ୍ଲା ଗୁଣୁପୁର ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣୁପୁର ନଗର ଯୁବ ବିଜେଡି ସଭାପତି ରାମ ପଣ୍ଡାଙ୍କ ଉପସ୍ଥିତିରେ ଗୁଣୁପୁର ପୌର ପରିଷଦ ଅଞ୍ଚଳର 12, 13, 14 ଏବଂ 15 ନମ୍ବର ୱାର୍ଡର ଶତାଧିକ ଯୁବତୀ ଏବଂ ମହିଳା ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ନୂତନ ଭାବେ ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ନୂତନ ଭାବରେ ଦଳରେ ଯୋଗ ଦେଇଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି। ଗୁଣୁପୁର ପୌର ପରିଷଦ ଅଞ୍ଚଳରେ ବିଜେଡି ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ଦାସ କହିଛନ୍ତି।
ଆଜି ଗୁଣପୁର ମ୍ୟୁନିସିପାଲିଟିର 12, 13, 14, 15 ଏ ଚାରିଟି ୱାର୍ଡର ମା ମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ତରଫରୁ, ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆୟୋଜିତ ମିଶ୍ରଣ ପର୍ବରେ ଗୁଣୁପୁର ବିଜେଡି ନେତା ରାଜେନ୍ଦ୍ର ସାହୁ, ଦେବୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦୀପୁନ ରାଉତ ଗୌଡ଼, ଶାନ୍ତନୁ ରଥ, ଯୁବ ସଭାପତି ଶାନ୍ତନୁ ପଟ୍ଟନାୟକ, ସାନ ବାଉରୀ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।